ଭାବର୍ ଭେଟ୍ର ଗୋଟେ ନୂଆ ଭାଗଟେ ଆଜି ଆମେ ଆମର୍ ପଶ୍ଚିମ ଓଡ଼ିଶାର ଜଣେ ନାଁ କରା କଳାକାରକେ ଭେଟିଛୁଁ। ଏକ ଧାର ଦି ତାକର୍ ଯେନ୍ କାର୍ଯ୍ୟକଳାପ ଅଛେ, କବି, କଳାକାର, ଅନେକ ଜିନିଷରେ ତାକର୍ ହାତ ପହଞ୍ଚି ପାରିଛେ। ତ ଆଜ ଆମର ବହୁତ ବଡ଼ ସୌଭାଗ୍ୟ ଯେ ଆମେ କୁନୁଆ ହିସାବେ ଇ ଭାଗଟି ପାଇଛୁଁ। ଆସୁନ୍, ତାକର୍ ମୁହଁନୁ ତାକର୍ ପରିଚୟ ଶୁଣମା ଆର୍ ଆମର ମହଁନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ର ଦର୍ଶକ ଆର୍ ପାଠକମାନଙ୍କୁ କେନ୍ଟା ଗାଇକରି ଶୁଣାବେ ଯେ ଶୁଣାବେ। ଗୁରୁଜୀ, ନମସ୍ତେ। ଆମର ମହଁନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ର ଦର୍ଶକମାନଙ୍କୁ ଆପଣ ତ କବିତା ବି ଲେଖୁଛନ୍, ଗୀତ ବି ଲେଖୁଛନ୍, ବିଭିନ୍ନ କାର୍ଯ୍ୟକ୍ରମ ମାନଙ୍କୁ ରୋଲ୍ ବି କରୁଛନ୍। ନାଟ ଠାନୁ ଆରମ୍ଭ କରିକିରି, କଂସ ଭୂମିକା ଠାନୁ ଆରମ୍ଭ କରିକିରି ଆର୍ କେତେ କେତେ କାର୍ଯ୍ୟକ୍ରମ ମାନଙ୍କୁ ଆପଣଙ୍କର କଳାକାରୀଟା ପହଞ୍ଚି ପାରିଛେ। ତ ଆଜ୍ ତ ସୋନପୁର ମ୍ୟାଟ୍ ଥି ବିନକା ଥି ଆମେ ଏଇଟା ଗୋଟେ ସୁମୁହୂର୍ତ୍ତ ଥି ଭେଟ ପଡ଼ିଛୁଁ। ତ ଆଜ୍ ଆମର ମହଁନି ଲହର ଦର୍ଶକମାନଙ୍କୁ ଆପଣ କେନ୍ଟା ଶୁଣାବେ ଯେ ସେଟା ଶୁଣାବେ ବୋଲିକିରି ଆଶା, ଆର୍ ଆପଣଙ୍କର ଏନ୍ତା ଗହ ଗହ ମନୋଭାବ ଆର୍ ଆମର ଉପରେ ଇ ବିଶ୍ୱାସ ଥାଉ। ସମକୁ ଫେର ଥରେ ଜୁହାର। ଆସୁନ୍, କାଣା ଗାଇକରି ଶୁଣାବେ ଯେ ଶୁଣମା।
ଇ କଥାଟା ସଦେ କେନ୍ତା ରକମେ ହେବ ସଂସ୍କାରୀ ବହ, ସେ ଚିନ୍ତା ହଉ ଜହ, ସେ ଚିନ୍ତା ହଉ ଜହ। ଦେଖ, ସଂସ୍କାରୀ ଆର୍ ନାଇଁ ହେବାର୍ନ, ସଂସ୍କାର ସବୁ ଲୁକି ବସଲାନ। କହି ନଉଛୁ ଆଗାମୀ ପିଢ଼ିକେ ଅଇନ ହିସାବେ ଚଲରେ। ଆଜ୍ ହେଇଥିଲ ଝି, କାଲ୍ ହେଇଯିବ ବହ। ଅଇନ କରି ଯଦି ମାଇନ୍ ଗୁଣ କରବ, ସଂସ୍କାରଟା ବଞ୍ଚି ରହେବା, ଆମର ଭାରତୀୟ ସଂସ୍କୃତି ଫେର୍ ପଲେଇ ଆଇବା। ଆର୍ ତୁମର ଲାଗି ହେଲେ ସଂସ୍କୃତି ଲୁକୁଛେ। ଇ କଥାଟା ସଦାୟ ଦହ ଦହ।
ସଦାୟ ଦହ।
ଦହ ଦହ। ମା ବାପ ଯେନ୍ତା ମାନୁଥିଲ, ହେନ୍ତା ଶାଶ ଶ୍ୱଶୁରକେ ମା ବାପ ବୋଲିକିରି ତୁମେ ସଭେ ଗୁହାରି କରୁଛୁ ଯେ କହ ଗୋ, କାଲିରର ଝି ଆଜିରର ବହ, କାଲିରର ଝି ଆଜିରର ବହ। ତୁମକୁ ଗୁହାରି କରି କହୁଛୁ, ଶାଶ ଶ୍ୱଶୁରକେ ମା ବାପ ବୋଲିକିରି, ନିଜର ଆତ୍ମୀୟ ବୋଲିକିରି ଭାବିକିରି ମାନି ଗୁନିକିରି ଚଲ। ତେନେ ଯାଇକିରି ତୁମକୁ ବଲବେ ସଂସ୍କାରୀ ବହ, ବଲବେ ସଂସ୍କାରୀ ବହ।
ବଲବେ ସଂସ୍କାରୀ ବହ।
ଆଜ କହୁଛୁ ଗୁରୁ ଚେଲା ଏସ୍ ସରମ କି ତ୍ୟାଗୀ କରି, ଗାଲ ଝଗଡ଼କେ ତ୍ୟାଗୀ କରି କହି ନଉଛୁ ଦହ ଦହ।
ଦହ।
ଗାଲ ଦେଲେ ବେଲେ ଆମେ ସହେମୁ, ତୁମେ ଯାହା କହିବ କହ, କିନ୍ତୁ ସଂସ୍କାର ହିସାବେ ଚଲ ଗୋ। ଆଇ କଲି ଯୁଗିଆ ବହ, ଇ କଲି ଯୁଗିଆ ବହ।
ଯୁଗିଆ ବହ।
କହୁଛୁ ମହଁନି ଦହ, ମହଁନି ଲହ କହୁଛେ ଦହ ଦହ। ମହଁନି ଲହର ଭିତରେ ଗୁରୁଚେଲା ବି କହୁଛୁ ଦହ ଦହ।
ଦହ ଦହ।
ଆଜଠାନୁ ତୁମେ ସଂସ୍କାରୀ ହ, ସଂସ୍କାରୀ ହ। ଯାହା ଯେତେ ଅଛ ପୁଅ ବହ, ଯାହା ଯେତେ ଅଛ ପୁଅ ବହ। ମହଁନି ଲହ, ଇ ମହଁନି ଲହ ହୋ, ଆଜ ମହଁନି ଲହ।
ତ ବୁଢ଼ା ବୁଢ଼ୀ ହେଲେ କାଁ କରବ? ବୁଢ଼ା ବୁଢ଼ୀ ଥିଲେ କାଁ କରବ? ନେ ପଚରାଲେ ନାତେନ ନାତି। ବୁଢ଼ା ବୁଢ଼ୀ ଥିଲେ କାଁ କରବ? ନେ ପଚରାଲେ ନାତେନ ନାତି।
ନେ ପଚରାଲେ ନାତେନ ନାତି।
ଆରୁ ମାହାଜି ମୁନୁଷ ଥିଲେ କାଁ କରବ ହୋ, ଯେନ୍ ମାହାଜି ମୁନୁଷର ନେ ଥିଲେ ଭାବ ପୀର୍ତି। ଆରୁ ମା ବୁଆ ହେଲେ କାଁ କରବ, ଯେନ୍ ମା ବୁଆ ହଗଲେ ମତଲେ ଛୁଆ ପିଲା ବୋଲି ନେ ଉଠଲେ ଅଧରାତି। ଘର ବନାଲେ କାଁ କରବ, ବାର୍ ନେ ଥିଲେ ଘର ପଚକୁତି। ଘର ବନାଲେ କାଁ କରବ, ବାର୍ ନେ ଥିଲେ ଘର ପଚକୁତି।
କରବ ବ୍ୟାନ ଥିଲେ ପଚପତି।
ଆର୍ ବାବା ହେଲେ କାଁ କରବ ହୋ, ଯେନ୍ ବାବାର ଧ୍ୟାନ ନ ଭକ୍ତି, ଯେନ୍ ବାବାର ଧ୍ୟାନ ନ ଭକ୍ତି।
ଯେନ୍ ବାବା ଦିହେ ନେନ ଭକ୍ତି।
ଆଉ କେତେ କେତେ ବାବା ମାନେ ଦେଖୁଛ ଆଜ୍ଞା, ଜେଲ୍ ଭିତରେ ହେଲେ ନ ଭର୍ତ୍ତି, ଜେଲ୍ ଭିତରେ ହେଲେ ନ ଭର୍ତ୍ତି, ଜେଲ୍ ଭିତରେ ହେଲେ ନ ଭର୍ତ୍ତି।
ଜେଲ ଭିତରେ ହେଲେ ଭର୍ତ୍ତି, ଜେଲ ଭିତରେ ହେଲେ ଭର୍ତ୍ତି।
ଏତିକି କହିକରି ନମସ୍କାର। ଆଶୁ କବି ଯୁବରାଜ ସାହୁ, ବରଗଡ଼, 18 ନମ୍ବର ୱାର୍ଡ।
ନାଇଁ,
ଇଟା କଂସର ଗୋଟେ ଅଭିନୟର ଟିକେ
ଛୋଟ ଝଲକ ଗୋଟେ ବୋଲୁନ୍।
ଛୋଟ ଝଲକଟେ କହିଦଉଛୁ।
ଠିକ ଅଛେ, ଦଉନ୍ ଯେନ୍ତା କହରି ଯିବା ଗୁରୁଜୀ।
ହଁ, ଛୋଟ ଝଲକଟେ ଦେଇ ଦଉଛୁ।
ଠିକ ଅଛି।
ମହାମନ୍ତ୍ରୀ,
କହ ରଜା,
ଇ କୃଷ୍ଣ କୁଷ୍ଠ ପଦଟା ମୋର୍ କାନେ ତ ଖୁଟି ପିଟଲା ଏନ୍ତା ଲାଗୁଛି।
କାହିଁ କଥା କହେସ?
ସତେ କେସ ଦେବବାଣୀ ସତ୍ ହେବା ଏନ୍ତା ଲାଗୁଛେ। ରାତି ମୋର୍ ଝୁମରାଟା ଚୁରେଇ ନେଇଯାଉଛେ ହେ କୁଷ୍ଠ ପଦଟା।
ଇ ତିନି ପୁର ଯେ ବିଜୟ କଲା ରଜା, ଇ ଶୂନ୍ୟ ବାଣୀ ଟିକେ ମାଛି ଗୁଡିଆ ବାଗିଟା ରଜା।
କାଁ କରବୁ କହ? ଦମ ଫେର ଲାଗୁଛେ ମହାମନ୍ତ୍ରୀ, କଥା ବିପଦ ଶୁନିକିରି ଛାତି ଚଉଡ଼ା ହେଇଯାଉଛି।
କିଛି ନାଇଁ, କିଛି ନାଇଁ,
ଇ କାଲିର ନିଚେ ନିଚେ ଇ ଘୁଟଘୁଟି ଏଡ଼େ ଏଡ଼େ ଛୁଆ ଇ ମାନେ ଫେର ଇ ଦିଗ୍ବିଜୟୀ କଂସକେ ଫେର ବଧ କରବେ, କଦାଚିତ ହେବା ନାହିଁ।
ବିଲକୁଲ ନାଇଁ।
ମହାମନ୍ତ୍ରୀ, ପୁରା ଯମୁନା ନଦ ପାର ହେଇକିରି ପଠାବୁ ସୈନ୍ୟ ଦଲକେ, ଧରି ଆନବେ। ହେ ତାକେ ଚିଆଁ ମୁରକୁଟେଲା ବାଗିର ମୁରକୁଟିକିରି ପୁଡ଼ିକିରି ଜୋରେଇ ନେମା ମହାମନ୍ତ୍ରୀ।
ମହାରାଜ, ଚିନ୍ତା ନାଇଁ କର ମହାରାଜ, ଇ ସତ୍ରାଜିତ ମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଚିନ୍ତା ନାଇଁ କର।